କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ମାତିଛନ୍ତି ବାଇକ୍ ଚୋର। ଗତ ରାତିରେ ଚମ୍ପୁଆରୁ ଦୁଇଟି ବାଇକ୍ ଚୋରୀ ହେବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏହା ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ ରାତିରେ ଚମ୍ପୁଆ ଡାକ୍ତରଖାନା ପରିସରରୁ ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ସତ୍ତ୍ୱେ ମାତୃଗୃହ ସମ୍ମୁଖରୁ ଏକ ବାଇକ୍ ଚୋରୀ ହୋଇଥିବା ବେଳେ ଚମ୍ପୁଆ ତହସିଲ ପଛପଟେ ଥିବା ନେହେରୁ କଲୋନୀରୁ ମଧ୍ୟ ଏକ ବାଇକ୍ ଚୋରୀ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚମ୍ପୁଆ ଡାକ୍ତରଖାନାରେ ସ୍ତ୍ରୀକୁ ପ୍ରସୂତି ପାଇଁ ଭର୍ତ୍ତି କରିଥିବା କଣ୍ଡରା ଗ୍ରାମର ଦେବାନନ୍ଦ ମହାକୁଡ଼ ନିଜ ବାଇକ୍କୁ ଡାକ୍ତରଖାନା ପରିସରରେ ରଖି ଡାକ୍ତରଖାନାରେ ପ୍ରସୂତି ୱାର୍ଡରେ ଥିବାବେଳେ ରାତିରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଚୋରି କରି ନେଇଯାଇଥିଲେ।
ଆଜ୍ଞା, ସେ କାଲି ଆମର ସ୍ତ୍ରୀକୁ ଆଣିଥିଲି ଏଠି, ଆମର ଯେଉଁ ଅପରେସନ୍ ହେଲା ତ ମୁଁ ଗାଡ଼ି ତଳେ ରଖିଥିଲି। ସୋମବାର ଦିନ ଆସିଥିଲୁ ତ 6ଟା ବେଳେ, ଆଜି ସକାଳେ ଦେଖିଲା ବେଳେ 6ଟା ବେଳେ ଗାଡ଼ି ନାହିଁ, ଚୋରି ହେଇଛି ଭଳିଆ ଲାଗୁଛି। ଆଉ ଥାନାରେ ଜଣେଇନେ, ଏଫଆଇଆର୍ ଦେବା ପାଇଁ ଯାଇଥିଲୁ ଯେ ଏ ଗୋଟେ ଆଣ ଆପ୍ଲିକେସନ୍ କହିଲେ, ଆପ୍ଲିକେସନ୍ ନେଇକି ଯାଉଛୁ ଆଉ।
ସେହିପରି କୋଦଗାଡ଼ିଆ ଗ୍ରାମର ଚିନ୍ମୟ ମହାନ୍ତଙ୍କର ବାଇକ୍ଟି ମଧ୍ୟ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ବାଇକ୍ ଚୋର ଚିନ୍ମୟଙ୍କ ଘର ସମ୍ମୁଖରେ କବାଟ ହୁକ୍ ଲଗାଇ ଗାଡ଼ିଟି ନେଇଯାଇଥିବା ବେଳେ ଏହାକୁ ନେଇ ଦୁହେଁ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘର କୋଦଗାଡ଼ିଆ, ମୁଁ ନେହେରୁ ଷ୍ଟାଡ଼ିୟମ୍ ପଛପଟେ ନେହେରୁ କଲୋନୀରେ ମୁଁ ରୁହେ। ଗତ ରାତିରେ କାଲି କିଛି ଦୁର୍ବୃତ୍ତ ଆସି ଘର ସାମ୍ନା ପଟେ ଲକ୍ କରିଦେଇକି ମୋ ଘର ସାମ୍ନାରେ ଥିବା ବାଇକ୍ଟି ନେଇଯାଇଛନ୍ତି।
ତେବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଚମ୍ପୁଆ ଡାକ୍ତରଖାନା ପରିସରରୁ ବାଇକ୍ ଚୋରି ହେବା ଘଟଣାକୁ ନେଇ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।